ନମସ୍କାର ଦର୍ଶକ ବନ୍ଧୁ, ଆଜି 10 ଜୁଲାଇ 2025 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଅପରାଜିତାଙ୍କ ବଡ଼ ଗେମ୍। ଅପରାଜିତାଙ୍କ ଚଳାଉଥିବା ବଡ଼ ଗେମ୍ କାମ କରିଗଲା। ହଁ ଦର୍ଶକ ବନ୍ଧୁ, ତାଙ୍କ ଲବିଙ୍କ ଗ୍ରହଣ କଲେ କେନ୍ଦ୍ର ନେତୃତ୍ୱ। ହଁ ଦର୍ଶକ ବନ୍ଧୁ, ମନୋଜ ସାମଲଙ୍କ ପୁଣି ଥରେ ମିଳିଲା ରାଜ୍ୟ ସଭାପତି ପଦ। ଅପରାଜିତାଙ୍କ ଉଦ୍ୟମ ସଫଳ ହେବା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମକୁ କାଳ ଝଟକା ଲାଗିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଷ୍ଟେରିଂ ଛଡ଼ା ଆନ୍ଦୋଳନ, ଡ୍ରାଇଭରଙ୍କୁ ଉଠାଇ ନେଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଡ୍ରାଇଭରଙ୍କର ମହାସଂଘ ବିଭିନ୍ନ ଦାବି ନେଇ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଓହ୍ଲାଇଛନ୍ତି। ଏହି କ୍ରମରେ ବୁଧବାର ସକାଳୁ ବରଗଡ଼ ହଳଦୀପାଲି ଛକରେ ଡ୍ରାଇଭରଙ୍କ ମାନଙ୍କର ରାଜପଥ ଅବରୋଧ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜୋରଦାର ହେଲା ଭାରତ ବନ୍ଦ। ଜାଣନ୍ତୁ ଭୁବନେଶ୍ୱରରେ କେଉଁ ସେବା ବନ୍ଦ, ହେଉଟା ଖୋଲା। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଟ୍ରେଡ୍ ୟୁନିୟନ କୃଷକ ସଂଗଠନ ପାଇଁ ଦ୍ୱାରା ଚଳା ଡାକଥିବା ଭାରତ ବନ୍ଦ ଯୋଗୁଁ ଆଜି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସେବା ପ୍ରତ୍ୟାହିତ ବନ୍ଦ ରହିଥିବା ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ପାକିସ୍ତାନ ନାଁକୁ ନେଇ ମୁଣ୍ଡ ପିଟୁଛି ଆମେରିକା। ଏବେ ଚମକାଇ ଦେଲା ଏହି ନେତାଙ୍କ ବୟାନ। ହଁ ଦର୍ଶକ ବନ୍ଧୁ, ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଦାବି କରୁଥିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ଅଟକାଇ ଦେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜବତ ଯାନବାହନ ଏବଂ ନୀତି ସଂସାରକୁ ନେଇ ଆସିଛି ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ବାହନ ଯିଏ ଯିଏ ଜବତ କରେ ମାଲିକର ସମସ୍ତଙ୍କର ପ୍ରକ୍ରିୟା ଚାଲ ପରେ ଏଗୁଡ଼ିକ ବାସିଦାର ହୋଇଥାନ୍ତି। ଅପରାଧ ତଦନ୍ତ ଏବଂ ନ୍ୟାୟ ପ୍ରକ୍ରିୟାରେ ବାହନଗା ଗୁଡ଼ିକରେ ପ୍ରଶାନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବରେ ବ୍ୟବହାର କରାଯାଏ। ପୁଣି ଛେଚିବ ବର୍ଷା, ଆହୁରି ଆଉ ଏକ ଲଘୁଚାପ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଗତ 2 ଦିନ ହେବ କିଛି ଜିଲ୍ଲାକୁ ପାଗରେ ସୁଧାର ଆସିବା ବେଳେ ଆହୁରି ଆଉ ଏକ ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ନେଇ ଧୀରେ ଧୀରେ ପଶ୍ଚିମ ଉପକୂଳ ଆଡ଼କୁ ଗତି କରିବାରେ ଲାଗିଛି। ଏହାରି ପ୍ରଭାବରେ 14 ତାରିଖ ପୁଣି ବର୍ଷାର ବିସ୍ତୃତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଏଥିସହ ବଜ୍ରପାତ ନେଇ କେତେକ ଜିଲ୍ଲାକୁ ସତର୍କ କରାଯାଉଛି। ବୁଧବାର ମୟୂରଭଞ୍ଜ ଏବଂ ପ୍ରବଳରୁ ଅତି ପ୍ରବଳ ବହର 30ରୁ 40 କିଲୋମିଟର ବେଗରେ ଝଟକା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କିଛି କିଛି ସ୍ଥାନ ମାଧ୍ୟମରେ ପ୍ରବଳ ବଜ୍ରପାତ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବର୍ଷା ଆଣିଲା ଆଖିଧରା, ଘରର ଘର ମାଡ଼ିଲାଣି ସଂକ୍ରମଣ। ହଁ ଦର୍ଶକ ବନ୍ଧୁ, ବର୍ଷା ଆଣିଲା ଆଖିଧରା ବା କଞ୍ଜଷ୍ଟିଭାଇଟିସ୍ ସଂକ୍ରମଣ। ଘରକୁ ଘର ମାଡ଼ି ଆସୁଛି ଆଖିଧରା ଆକ୍ରମଣ। ବର୍ତ୍ତମାନ ହସ୍ପିଟାଲ ଚକ୍ଷୁ ବିଭାଗ ସଂକ୍ରମିତ ଭିଡ଼ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯାଉଥିଲା ବେଳେ ଦୁଇ ଖଣ୍ଡ ହୋଇଗଲା ପୋଲ, ଭାସିଗଲା ତେଲ। ହଁ ଦର୍ଶକ ବନ୍ଧୁ, ବର୍ଷା ହେଉଛି, ନଈରେ ପାଣି ବଢୁଛି, ଏତିକି ବେଳେ ହଠାତ୍ ଭାଙ୍ଗିଗଲା ବ୍ରିଜ। କୁହାଯାଉଛି ଯେ ପୋଲ ଭାଙ୍ଗିଗଲା ସମୟରେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଜାମ୍ ହୋଇଥିଲା। 9 ଯାତ୍ରୀଙ୍କ ମୃତ ହୋଇଛି। ଅର୍ଥ ହେଲା ଯେଉଁ ସମୟରେ ପୋଲ ଉପରେ ପ୍ରବଳ ଲୋକଙ୍କ କମ୍ ଠିକଣା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସମ୍ପ୍ରଦାୟ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିଙ୍କୁ ସଭାପତି ମିଶି ସାରିଛି, ଆଉ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ମନ୍ତ୍ରୀଙ୍କ ସଂକ୍ରମଣ ହେବ। ମୋହନ ଚରଣ ମାଝୀଙ୍କ ଟିମ୍ରେ ଥିବା ସଦସ୍ୟ ବଢ଼ିବ। ଏଥିପାଇଁ କେନ୍ଦ୍ର ନେତୃତ୍ୱ ସହିତ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ମନୋଜ ସାମଲ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ। ଝାଡ଼ଖଣ୍ଡ ଏବଂ ଅବସ୍ଥିତ ଚାନ୍ଦିଲି ଡ୍ୟାମ୍ ଯୋଗୁଁ ପାଣି ଓଡ଼ିଶା ଆସୁଛି। ହଁ ଦର୍ଶକ ବନ୍ଧୁ, କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନାହିଁ। ମୁଣ୍ଡୁଳି ଏବଂ ଚାରରୁ ଜଳ ପ୍ରବାହିତ ହେଉଛି, ତାପରେ କମିବ। ଏହା ପ୍ରଭାବରେ ଶାଖା ନଦୀ କୁଆଖାଇ ନଦୀରେ ଜଳସ୍ତର ବଢ଼ିଛି ବୋଲି ଜଳସମ୍ପଦ ବିଭାଗ ରିସର୍ଚ୍ଚ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗ୍ରାହକଙ୍କ ପାଇଁ ଖୁସି ଖବର, ଆଜି 600 ଟଙ୍କା କମିଛି ସୁନା ଦର। ହଁ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ପାଇଁ ଖୁସି ଖବର, ଆଜି 600 ଟଙ୍କା କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା ଦର 98,180 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 90,000 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 98,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,000 ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜଗନ୍ନାଥଙ୍କୁ ମିଳିଲା ବେଲ୍ ଏବେ। ହଁ ଦର୍ଶକ ବନ୍ଧୁ, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଜାମିନ ଆବେଦନ ଶୁଣିଲା ଘୋଷଣା କଲେ ଖୋର୍ଦ୍ଧା ଜିଲ୍ଲା ଏବଂ ଦରାଙ୍କ କୋର୍ଟ। ଜଗନ୍ନାଥ ପ୍ରଧାନଙ୍କ ସହ ଅନ୍ୟ ପାଞ୍ଚ ଅଭିଯୁକ୍ତ ମଧ୍ୟ ଆସିଥିବା ଜାମିନ ଆବେଦନ ଖୋର୍ଦ୍ଧା ଜିଲ୍ଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାବୁଙ୍କ ଅର୍ଥକ କ୍ଷମତା ବୃଦ୍ଧି, ପ୍ରଶାସନିକ ଅଧିକାରୀଙ୍କ 50 କୋଟିରୁ ଟେଣ୍ଡ ଏବଂ କ୍ଷମତା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଟେଣ୍ଡରର ନିଲାମ ବେଳେ ପୂର୍ବତନ ଅଧିକାରୀ ଯେଉଁ ଅମର୍ଥ କ୍ଷମତା ଦିଆଯାଇଥିଲା, ତାଙ୍କୁ ଏବେ ସରକାରୀ ବୃଦ୍ଧି କହୁଛନ୍ତି। ଏଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଟେଣ୍ଡରକୁ ଆଲୋଚନା ସୃଷ୍ଟି କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଘର କାଲିକାଳ, ରାମ ମନ୍ଦିରରୁ ଦାନ୍ତ ମୁଣ୍ଡି ନେଇଗଲେ ତିନି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଚୋରି ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବୃତ୍ତମାନେ ଘରେ ପରି ଚୋର ରାସ୍ତାକୁ ଓହ୍ଲାଇଛନ୍ତି। ଡାକୟତମାନଙ୍କ ସହ ମନ୍ଦିରରେ ଠାକୁରଙ୍କ ଟଙ୍କାକୁ ମଧ୍ୟ ଛାଡ଼ୁନାହାନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଲିଆ ଭଟ୍ଟଙ୍କୁ ଠକିଦେଲେ ପୂର୍ବତନ ଆଣ୍ଟିଷ୍ଟାଣ୍ଡ ଅଭିନେତ୍ରୀଙ୍କ ଅଭିଯୋଗରେ ପରେ ଗିରଫ କଲେ ପୋଲିସ। ହଁ ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟାର୍ଗେଟରେ ଚୀନ ପାକ୍ ଆତଙ୍କବାଦୀ ଅପରାଧରେ ଡବଲ ପାଣ୍ଡଙ୍କୁ ନେଇ କରିଲା ନାହିଁ ବ୍ରାଜିଲରୁ ପ୍ରଧାନମନ୍ତ୍ରୀ ବଡ଼ ସଂକେତ। ହଁ ଦର୍ଶକ ବନ୍ଧୁ, ବ୍ରାଜିଲରୁ ଆତଙ୍କବାଦୀ ଉପରେ ବର୍ଷୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀ ଏବଂ ତାର ଅମର୍ଥ କରୁଥିବା ଦେଶର ଟାର୍ଗେଟ କରିଥିବା କଡ଼ା ସନ୍ଦେହ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେସରକାରୀ କଲେଜରେ ଆଲୋଚନା ବସ୍ତା, 7 ମାସ ହେଲା ନାହିଁ ପରିଚାଳନା କମିଟି। ହଁ ଦର୍ଶକ ବନ୍ଧୁ, ଆଜଟି 7 ମାସ ହେଲା ରାଜ୍ୟରେ ବେସରକାରୀ ଅନୁପ୍ରାପ୍ତ କଲେଜ ନାହିଁ ପରିଚାଳନା କମିଟି। ଗୋବିନ୍ଦ ସିଂ ବଡ଼ି ଘଟଣା ହୋଇଥିବାରୁ ନୂଆ ପରିଚାଳନା କମିଟି, ଯାହାଫଳରେ ବେସରକାରୀ କଲେଜରେ ଅବରପ୍ରତ ସୃଷ୍ଟି ହୋଇଛି। ଯଦି ଆମେ ପ୍ରଥମ ଖବର ଯିବା, ପ୍ରଥମ ଥର ପାଇଁ ଖୋଲିଲା ହଳଦିଆ ବନ୍ଧର ଗେଟ୍, 2.5 କ୍ୟୁଏ ଜଳ ନିଷ୍କାସିତ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଜିଲ୍ଲା କୁଆଖିଆନ ବ୍ଲକରେ ହଳଦିଆ ବନ୍ଧ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ନିର୍ମାଣ କାର୍ଯ୍ୟରୁ ଦୂରବର୍ତ୍ତୀ ପ୍ରଥମ ଥର ପାଇଁ ନୂତନ ଜ୍ଞାନ କୌଶଳରେ ନିର୍ମିତ ସ୍କିପ୍ ୱାର୍ଡ ବାଟ ଦେଇ ଜଳ ନିଷ୍କାସନ କରିଛି ପ୍ରଶାସନ। ଲଘୁଚାପ ଜନିତ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ଗ୍ରତ ଭାବରେ ଲାଗିବାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ବଡ଼ ଦୁର୍ଘଟଣା, ବିମାନ ବନ୍ଧରେ ପିଟିଦେଲା। ହଁ ଦର୍ଶକ ବନ୍ଧୁ, ପାଟଣାରୁ ଦିଲ୍ଲୀ ଆସୁଥିବା ଏକ ଇଣ୍ଡିଗୋ ବିମାନରୁ ପକ୍ଷୀ ଧକ୍କା ଦେବାକୁ ପାଟଣା ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିବା ଜଣାପଡ଼ିଛି। ଅବତରଣ ପରେ ଏହି ବିମାନରୁ ତାବିଲ କରାଯାଇଛି ଇଣ୍ଡିଗୋ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପଶ୍ଚିମବଙ୍ଗ ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନାଓଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଗୌତମ ଚୌଧୁରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନିଜ ପରିବାର ସହିତ ପୁରୀକୁ ବାହୁଡ଼ା ଯାତ୍ରା ଦେଖି ଘର ଫେରୁଥିବା ବେଳେ ଏହି ସ୍କୁଟି ସହ ଗାଡ଼ି ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଜଣଙ୍କ ମୃତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତକଙ୍କ ହେଉଛନ୍ତି ରାମକାନ୍ତ ଲେଙ୍କା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମୁଖ୍ୟମନ୍ତ୍ରୀ କେପି ଶର୍ମା ଓଲିଙ୍କ ବୟାନ, କହିଲେ ରାମ ଭାରତୀୟ ନହେଲେ ବି ଶିବ, ବିଶ୍ୱାମିତ୍ର ଏବଂ ବାଲ୍ମୀକି ମଧ୍ୟ ନେପାଳୀ ଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ସିନ୍ଧୁରେ ଚୀନର ଅନ୍ତର୍ଜାତୀୟ ସ୍ତରକୁ ଷଡ଼ଯନ୍ତ୍ର, ଭାରତ ମହାସାଗରରେ ଭାରତକୁ ଘେରୁଛି। ହଁ ଦର୍ଶକ ବନ୍ଧୁ, ଚୀନ ଏବଂ ଭାରତ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ରହିଛି। ଏହି କମ୍ୟୁନିଟିର ରାଷ୍ଟ୍ର ସବୁ କ୍ଷେତ୍ରରେ ଭାରତ ଘେରୁଥିବା ପାଇଁ ପ୍ରୟାସ କରୁଛି। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ଷଡ଼ଯନ୍ତ୍ର କରାଯାଇଥିବା ଜଣାପଡ଼ିଛି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏଟିଏମ୍ରୁ ଟଙ୍କା କାଢ଼ିଲା ବେଳେ କରନ୍ତୁନି ଏହି ଭୁଲ, ନଚେତ ଭୋଗିବେ ଏହି ଭୟଙ୍କର ରୋଗ। ହଁ ଦର୍ଶକ ବନ୍ଧୁ, ଆଜିକାଲି ରୋଗର କାରଣ ଖୋଜିବା କଷ୍ଟକର। ଜୀବନଶୈଳୀ ସମ୍ବନ୍ଧୀୟ ରୋଗ ବାରମ୍ବାର ହେଉଛି, କିନ୍ତୁ କେବଳ ସମୟରେ ଆମ ପାଇଁ ଉପଯୋଗୀ ଜିନିଷ ମଧ୍ୟ ଆମକୁ ରୋଗ ଦେଇଥାଏ। ମଙ୍ଗଳବାର ଦିନ ଶ୍ରୀଲଙ୍କା କ୍ରିକେଟ ଟିମ୍ ଏବଂ ବାଂଲାଦେଶ କ୍ରିକେଟ ଟିମ୍ ମଧ୍ୟରେ ନିଷ୍କାସିତ ୱାନ୍ ଡେ ମ୍ୟାଚ୍ ଖେଳାଯିବାକୁ ଯାଉଛି, ଯେଉଁଥିରେ ଆୟୋଜିତ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଭାବେ ଧନ୍ୟ ପ୍ରାଧାନ୍ୟ ନିଶ୍ଚିତ କରି 99 ରନ୍ର ଅନ୍ତରୀୟ ହାସିଲ ବାଂଲାଦେଶ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନଭେମ୍ବର 1ରୁ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ଇନ୍ଧନ ବନ୍ଦ, ଚିନ୍ତାରେ ଗାଡ଼ି ମାଲିକ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ସରକାର ବନ୍ଦ କରୁଥିବା ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷକ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ଉପରେ ଲାଗୁ ରଖି ନିର୍ଦ୍ଦେଶ ଦେବା ଉପରେ କିଛି ଦିନ ପରେ ସୋମବାର ଜାରି ହୋଇଥିବା ଏକ ଦେଶର କୁହାଯାଇଛି। 16 ଗେଟ୍ରେ ପାଣି ଛାଡୁଛି ହୀରାକୁଦ, ତଳିରେ ଅଞ୍ଚଳରେ ଟେନସନ୍। ହଁ ଦର୍ଶକ ବନ୍ଧୁ, ଫୁଟିଲା ମହାନଦୀ। ହୀରାକୁଦର ପ୍ରଥମ ବନ୍ୟା ଜଳ ଛାଡ଼ିବା ପରେ ମହାନଦୀରେ ଜଳସ୍ତର ବିଭିନ୍ନ ସ୍ଥାନରେ ବଢ଼ୁଛି। ନରାଡ଼ିରେ ବିପଦ ସଂକେତ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆମେରିକାରେ ପ୍ରବେଶ ପାଇଁ 40 କୋଟି ଟ୍ରମ୍ପଙ୍କ ଗୋଲ୍ଡେନ ଭିସାକୁ ପସନ୍ଦ କରୁଛନ୍ତି ଧନୀ ଭାରତୀୟ। ହଁ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରବାହିତ ଗୋଲ୍ଡ କାର୍ଡ ଇଂଲଣ୍ଡର ଧନୀ ଭାରତରେ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ପଶିଲେ ଚାରି ଯୁବକ। ହଁ ଦର୍ଶକ ବନ୍ଧୁ, ପୁଣି ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଡେଇଁଲେ ପୁଣି ଉଠିଲା ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ଚାରିଜଣ ଯୁବକ ପ୍ରବେଶ କରିଥିବା ଜଣାପଡ଼ିଛି। ଯେଉଁ ପରିସ୍ଥିତି ଏଭଳି ଭାବରେ ଏହି ଯୁବକମାନେ ମେଘନାଦ ପାଚେରୀକୁ ଡେଇଁ ପ୍ରବେଶ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପ୍ରେମ ସନ୍ଦେହ ପ୍ରଥମ ଛାଡ଼ିଲେ ପରେ ଜବରଦସ୍ତ ପୁତୁରାକୁ ପିଟିଲା ପରେ ବିବାହ କରାଇଲେ ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ବିବାହ କୌଶଳ ଦିଲ୍ଲୀ ଜଣେ 24 ବର୍ଷୀୟ ଯୁବକଙ୍କୁ ମାଡ଼ ମାରିଥିବା ଏକ ମାମଲା ସାମ୍ନାକୁ ଆସିଛି। କିଛି ଲୋକଙ୍କ ଯୁବକ ଠେଙ୍ଗାରେ ପିଟିଥିଲେ। ଚୀନଠାରୁ J-35 ଯୁଦ୍ଧ ବିମାନ କିଣିବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଚୀନଠାରୁ ପାକିସ୍ତାନ J-35 ଯୁଦ୍ଧ ବିମାନ କିଣିବା ନେଇ ଦେଉଥିବା ଚର୍ଚ୍ଚାରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ ଖଣ୍ଡକ କହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର, ପୁଣି ଏକ ବଢ଼ିପାରେ ମୋବାଇଲ ରିଚାର୍ଜ ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଆଜିର ସମୟରେ ସାରା ବିଶ୍ୱରେ ମୋବାଇଲ ଏବଂ ଅତ୍ୟଧିକ ସାମଗ୍ରୀ ହୋଇସାରିଛି। ଅର୍ଥ, ବସ୍ତ୍ର, ବାସଗୃହ ଏବଂ ଔଷଧ ଭଳି ସ୍ମାର୍ଟଫୋନ୍ ଏବେ ବିଶ୍ୱର ଆଧାରରୁ ଅଧିକ ମଣିଷ ପାଇଁ ନିହାତି ଜରୁରୀ ହୋଇପଡ଼ିଛି। ସେଥି ଏହି ଫୋନରେ ରିଚାର୍ଜ ପ୍ରଥମ ମାସିକ 99 ଟଙ୍କା ଥିବା ବେଳେ ଇଣ୍ଟରନେଟ୍ ପ୍ରବାହିତ କମ୍ପାନୀମାନେ ଦିନକୁ ଦିନ ରିଚାର୍ଜ ପ୍ଲାନ୍ ବଢ଼ାଇବାରେ ଲାଗିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥଯାତ୍ରା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନବାଚୀ। ଗଲାବାଟ ଦେଇ ଶ୍ରୀମନ୍ଦିରରେ ପଶିଲା ଚାରି ଯୁବକ। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଉଠିଲା ପ୍ରଶ୍ନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୋଲିସ ଅଧିକାରୀଙ୍କ ମାଡ଼ ପ୍ରଦାହରେ ଥାନା ଭିତରେ ବିଜେପି ଯୁବ ଚର୍ଚ୍ଚାରେ ପ୍ରବାହିତ। ହଁ ଦର୍ଶକ ବନ୍ଧୁ, ହିଞ୍ଜିଲି ଥାନାରେ ପୋଲିସ ହିତାଧିକାରୀ ମାଡ଼ ପ୍ରବାହିତରେ ଥାନା ଭିତରେ ବିଜେପି ଯୁବ ମୋର୍ଚ୍ଚାକୁ ପ୍ରଦାନ। ଗତକାଲିରେ ନଗର ବିଜେପି ସମ୍ପାଦକ ନିଜେତ ପଣ୍ଡା ଅନ୍ୟ ସାଥୀମାନେ ଥାନାକୁ ଆସିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଥର ଡିଜିଟାଲ ଜନସେବା, ନିଜ ତଥ୍ୟ ଅପଡେଟ୍ କରିପାରିବେ ନାଗରିକ, ସ୍ୱତନ୍ତ୍ର ପୋର୍ଟାଲ ଏବଂ ମୋବାଇଲରେ ତଥ୍ୟ ସଂଗ୍ରହ। ହଁ ଦର୍ଶକ ବନ୍ଧୁ, ଆସନ୍ତା 2027ରେ ହେବାକୁ ଯାଉଥିବା ଜାତୀୟ ଜନଗଣନା ଅନଲାଇନରେ ହେବ। ଭାରତରେ ପ୍ରଥମ ଥର ହେବାକୁ ଥିବା ଡିଜିଟାଲ ଜନଗଣନା ଲାଗି ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯିବ।